ଗଲି। ଓ ଇଏ, ଏଇ କଥା ପାଇଁ ତମେ ଏମିତି ଛାନିଆ ହଉଛ? ତମେ କେତେ ଜଣ ଡରି ଯାଇଥିବେ ଜାଣିଛ ନା ନାଇଁ? ଆରେ ଚିନୁ ଯଦି ବାହା ହେଇକି ଆସିଲା, ଏବେ କଣଟା ଅସୁବିଧା ହେଲା ଟିକେ ଶୁଣେ।
ଆରେ ଭାଇ, କାହାକୁ ବାହା ହେଇଛି ଏକଥା ଶୁଣିଲେ ଆକାଶ ତ ମୁଣ୍ଡ ଉପରେ ଛିଡ଼ି ପଡିବ, ତ ପାଦ ତଳୁ ମାଟି ଉଫାଇଯିବ।
ଆଚ୍ଛା, କାହାକୁ ବାହା ହେଇଛନ୍ତି କହିଲ? ନା, ମୁଁ ଆଜି ତମ ପାଖରୁ ଶୁଣିବି, ମୋ ଦିଅର କାହାକୁ ବାହା ହେଇ ଆସିଛନ୍ତି କହିଲ, କାହାକୁ ବାହା ହେଇଛନ୍ତି?
ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ, ଏ ବାହାଘର ହେଇପାରିବନି, ହେଇପାରିବନି ଏ ବାହାଘର। ଚଇତା, ରେ ଚଇତା, ଯା ଯା ଯା, ସେମାନଙ୍କୁ ଦାଣ୍ଡ ଦୁଆରୁ ବିଦା କରିଦେ। ସେ ଘରେ ପଶି ପାରିବେନି, ପଶି ପାରିବେନି, ଏ ଘରେ ପଶି ପାରିବେନି।
କାହିଁକି ଆସିପାରିବେନି ବାବା? କଣ ପାଇଁ ପଶି ପାରିବେନି? ଭଲ ପାଇ ବାହା ହବାଟା ଭୁଲ ନା ପାପ? ଏଇ ଅନେଇଲ, ତମେ ଯାହା ଦାଣ୍ଡ ଠିଆ ହଉ, ପଦା କଥା ସଜାଡ଼ିକି ଆଣୁଛି, ମୁଁ ଯାଉଛି।
ଆରେ ଭାଇ, ତୋ ମୁଣ୍ଡ ଠିକ ଅଛି ତ? କଥାଟା ଏତେ ହାଲକା ଭାବରେ ନଉଛୁ? ଆରେ ଆମେ ଅଜାତିଆ ଅଛୁଆ ମଣିଷ। ଆମ ଛାଇ ପଡ଼ିଲେ ତାଙ୍କ ପିଣ୍ଡା ମାରା ହେଇଯାଏ। ଦରକାର ପଡ଼ିଲେ ଘର ଭିତରକୁ ବି ଯାଆନ୍ତିନି। ଆମକୁ ଭାଗବତ ଗୋସେଇ ମନା, ଦିଅ ଦେଉଳ ମନା। ଭୁଲ କରିଦେଲା, ଭୁଲ କରିଦେଲା।
ଏଇ! କଣ କହିଲ? ଭୁଲ? କିଏ? ମୋ ଚିନୁଟା? ଅନିଲ, ଏମିତି କଥା ଆଉ କେବେ ବି କହିବନି। ଆରେ ମୋ ଦିଅରଟା ଅଶିକ୍ଷିତ କି ମୂର୍ଖ ନୁହନ୍ତି। ତା ଛଡା ଗୋଟେ ହାତରେ କେବେ ବି ତାଳି ବାଜେନି। ଏ କଥା ତମେ ସବୁବେଳେ ମନେ ରଖିଥିବ। ଆରେ ପଣ୍ଡା ସାଆନ୍ତଙ୍କ ଝିଅ ଆଉ ଚିନୁ ଯଦି ପରସ୍ପରକୁ ଭଲ ପାଇ ବାହାହେଲେ ଏଟା କଣଟା ଅସୁବିଧା ହେଲା ଟିକେ ଶୁଣେ।
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ଓହୋ ବାପା, ଏଇ ଦେଖ।
ବାପା ଆସିଗଲେ ବାପା।
କାଇଁ ଏମିତି ଛାନିଆ ହଉଛ? ଆସିଗଲେ, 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 କଣ ଆସିଗଲେ? ଆସନ୍ତୁ, ଜମା ବ୍ୟସ୍ତ ହବନି। ମୁଁ ବନ୍ଦୋବସ୍ତ ସାରି ସଜାଡ଼ି ଆଣୁଛି, ଯାହା ହବ ଚିନ୍ତା କରିବା, ମୁଁ ଯାଉଛି।
ଠିଆ ହବ। ମୁଁ ଅଜାତି, ଅଛୁଆଁ, ଛୋଟ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ, ମାନିବାକୁ ପଡିବ, ସମସ୍ତଙ୍କୁ ମାନିବାକୁ ପଡିବ।
ଗୀତା, ବାପା, ଭାଇ ଆଉ ନୂଆବୋଉକୁ ପ୍ରଣାମ କର, ଯାଅ।
ରୁହ ମା, ଆମକୁ ପ୍ରଣାମ କରିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଚିନୁକୁ ପ୍ରେମ ବିବାହ କରିଛ, ଏ କଥା ତମେ ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ କିଛି ଜାଣିବି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଏ ଘରେ ପାଦ ଦେଲେ ତମ ଘର ସବୁଦିନ ପାଇଁ ତମ ପାଇଁ ବନ୍ଦ ହେଇଯିବ।
ଗୋଟେ ଝିଅ ପାଇଁ ତା ବାପଘର ସମ୍ପର୍କ ଅଢେଇ ଦିନର, ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ଏ ଘରେ ପାଦ ଦେଲେ ତମେ ଗାଁ ଦାଣ୍ଡରେ କୁଲା ବାଉଁଶିଆ ବିକିବାକୁ ପଡିବ, କୁଣ୍ଡେଇ ପର୍ବରେ କାନି ପତେଇ ପିଠା ମାଗିବାକୁ ପଡିବ।
ସୀତାଙ୍କ ପରି ପଞ୍ଚକୋଟିର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ପାଇଁ ମୋ ଶାଶୁଘର ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତମେ ହେଇଯିବ ଗୋଛେଇତ ଘରର କୂଳ ବୋହୂ।
ଏଇ ନା! କଣ ଏ କେଶବ ବଡ଼ପଣ୍ଡାର ଝିଅ ଗୋଛାଇତ ଘରର ବୋହୂ ହବ? ଆରେ ତମମାନଙ୍କର ଏତେ ସାହସ, ମୋ ସରଳ ନିରୀହ ଝିଅକୁ ବୁଝେଇ ସୁଝେଇ ଫସାଇ ଦେଲ?
ନାଇଁ ସାର୍, ନାଇଁ। ଚିନୁ ଆଉ ଗୀତା ମା ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ବାପା ବି ଗୀତା ମାକୁ ସବୁ କଥା ପଚାରିଛନ୍ତି। ଗୀତା ମା ସବୁ କଥାରେ ରାଜି ଅଛନ୍ତି।
କଣ ହେଲା? ଆରେ ମୋ ଝିଅ ରାଜି ହେଇଗଲା ନା ତମେ ମାନେ ସମସ୍ତେ ତାକୁ ରାଜି କରେଇ ଦେଇଛ?
ନାଇଁ ସାର୍, ନାଇଁ, ଆମେ ତାକୁ ବାଧ୍ୟ କରିନୁ, ବାଧ୍ୟ କରିନୁ ଆମେ।
ଆରେ କଣ ଅଛି ତମର ଆଁ? ନା ଜାତିପତି ନା ପରିଚୟ। କୁଲା ବାଉଁଶିଆ ବିକିଲେ ମୁଠାଏ ଭାତ ଖାଇବେ। ଆଉ ବିଲ ଜମିବାଡ଼ି ଯାହା ସବୁ ଥିଲା ମୋ ପାଖରେ ବନ୍ଧା ପକେଇ ଦେଇଛ। ଆରେ ମୂଳ ତ ଛାଡ଼, ସୁଧ ବି ସାତ ଜନ୍ମ ପର୍ଯ୍ୟନ୍ତ ସୁଝି ପାରିବ। ଓ, ବୁଝିଲି ବୁଝିଲି। ଆରେ ମୋ ଝିଅକୁ ବୋହୂ କରିଦେଇ ଗାଁ ଦାଣ୍ଡରେ ଛାତି ଫୁଲେଇ ଚଳିବ। ଏଇ ଦେଖରେ, ଆମେ କେଶବ ବଡ଼ପଣ୍ଡାର ଝିଅକୁ ବୋହୂ କରି ନେଇ ଆସିଲୁ। ତମ ଅଛୁଆଁ ନାଁଟା ଲିଭିଯିବ। ତମେ ମାନେ ମୋ ଟଙ୍କା ଆଉ ସୁଝିବନି।
ନାଇଁ ସାନ୍ତେ, ନାଇଁ। ଏତେ ବଡ଼ ସାହସ କଣ ଆମେ କରିପାରିବୁ? ଆମେ ଗରିବ ଅଜାତିଆ ଅଛୁଆଁ ମଣିଷ, ସାରା ଜୀବନ ସେମିତି ଅଛୁଆଁ ହେଇ ରହିଥିବୁ। ମାଟି କେବେ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବ? ଆମେ ସେମିତି ଅଛୁଆଁ ହେଇ ରହିଥିବୁ ସାନ୍ତେ, ଅଛୁଆଁ ହେଇ ରହିଥିବୁ।
ପ୍ରେମରେ ଛୁଆଁ ଅଛୁଆଁ ବୋଲି କିଛି ନଥାଏ ସାନ୍ତେ। ପ୍ରେମର ସୁଅରେ ଭାସି ଯାଉଛନ୍ତି ଦି ଜଣ ଖରସ୍ରୋତା ନଦୀରେ। ଆଉ ଚିନୁ ଗୀତା ଯଦି ପରସ୍ପରକୁ ଭଲ ପାଇ ବାହାହେଲେ ତାଙ୍କ ନିଷ୍ପତ୍ତିକୁ ଆମେ ମାନି ନେବା ଉଚିତ।
କଣ ହେଲା? ତମ ନିଷ୍ପତ୍ତିକୁ ମାନିବୁ? ଆରେ, ମୋ ଝିଅ ଗୋଛେଇ ତ ଘରର ବୋହୂ ହବ, ଚୁଡ଼ା ବାଉଁଶିଆ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକିବ, ପୁନେଇ ପର୍ବରେ କାନି ପତେଇ ପିଠା ମାଗିବ, ଆଉ ଏ ତମର ମାନଙ୍କର ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ, ତେଲ।
ସାନ୍ତେ, ଏଇଟା ହଉଛି ଆମ କୂଳ ବେଉସା। ତା ଛଡ଼ା ଗୋଟେ କୂଳ ବୋହୂ ଶାଶୁ ଶ୍ୱଶୁର ସେବା କରିବା ଏଇଟା ହଉଛି ତା କର୍ତ୍ତବ୍ୟ। ଆଉ ସ୍ୱାମୀର କଥା ମାନିବା ଏଇଟା ହଉଛି ଗୋଟେ ପତିବ୍ରତା ସ୍ତ୍ରୀର ଧର୍ମ।
ଆରେ ଚୈତି, ଚୁପ୍ ହେଇଯା ରେ ଚୈତି, ତୁ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ଆରେ, ଆମେ ଛୋଟ ଜାତି ବୋଲି ଆମେ କଣ ମଣିଷ ନୁହେଁ? ନା ଆମର ମାନ ଇଜ୍ଜତ ବୋଲି କିଛି ନାହିଁ?
ହଁ, ତମର ଇଜ୍ଜତ ଅଛି, ଆଉ ଏ କେଶବ ବଡ଼ ପଣ୍ଡାର ଇଜ୍ଜତ ନାହିଁ। ଆରେ, ଏ କେଶବ ବଡ଼ ପଣ୍ଡାର ଝିଅ ଗୋଛେଇ ତ ଘରର ବୋହୂ ହବ, ଆଉ ଏ କେଶବ ବଡ଼ ପଣ୍ଡାର ଇଜ୍ଜତ ମାନ ସାରା ଦୁନିଆରେ ଫଳ ଫଳ ହେଇ ଉଡ଼ିବ। ଆରେ, ଇଜ୍ଜତ ହଉଛି ତମ ସମସ୍ତଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅ, ଛାଡ଼ିବିନି। ଆରେ କହ, ମୋଠୁ ଯେତିକି ଟଙ୍କା ନେଇଛ କୋଉଦିନ ଦବ? ନହେଲେ ମୁଁ ଜମି ଚାଷ କରିବା ପାଇଁ ରେଡି ହେଇ ରୁହ। ଦୋଇତା ପାଇବ ଦି ଜଣ ଯାକ ଜୁଆଇ ପକେଇ ମୁଁ ଜମି ଚାଷ କରିବି।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏଇ ଜଟିଳ ସମସ୍ୟା ଭିତରେ ମୁଁ କି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ତମ ସ୍ତ୍ରୀ ହେଇ ମୁଁ ଏଇ ଘରେ ରହିଯିବି ନା ମୋ ବାପାଙ୍କ ହାତ ଧରି ମୁଁ ଏ ଘରୁ ଚାଲିଯିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ଆରେ ବାह ଚିନ୍ମୟ, ବାହ! ଏତେ ସ୍ୱାର୍ଥପର ତମେ! ଏତେ ଶୀଘ୍ର ତମ ନିଷ୍ପତ୍ତି ତମେ ଶୁଣେଇ ଦେଲ।
ଆରେ, ତମେ ଏ ଘରର ବୋହୂ ହେଲେ ତମ ବାପାଙ୍କ ଜାତି ଚାଲିଯିବ, ତମ ବାପାଙ୍କ ମାନ ସମ୍ମାନ ନିଲାମ ହେଇଯିବ, ତମ ବାପା ଆଉ ମୁଣ୍ଡ ଟେକି ବାଟ ଚାଲିପାରିବେନି। ବରଂ ଭଲ ହବ, ସେ ସିନ୍ଦୁରକୁ ତମେ ତମ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
କିନ୍ତୁ ମୋ ପେଟରେ ମରୁଥିବା ପିଲା।
କଣ କହିଲୁ? ତୋ ପେଟରେ ଛୁଆ?
ମୁଁ ଚିନୁର ରକ୍ତକୁ ଗର୍ଭରେ ଧରି ମୁଁ ମା ହବାକୁ ଯାଉଛି।
କଣ କହିଲୁ? ତ ଏଇନା ତୁ ଗୋଟେ ଅଜାତି ଅଛୁଆଁ ଲୋକର ରକ୍ତକୁ ପେଟରେ ଧରି ମା ହବାକୁ ଯାଉଛୁ? ଆରେ, ତୁମ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେବୁ, ଆମ ବଂଶ ବୁନିଆଦରେ କଳଙ୍କ ଲଗେଇଦେବୁ, ମାନେ ପଣ୍ଡା ଶାସନରେ ତୁମ ବଡ଼ ପଣ୍ଡା ପଡ଼ିଆ ରହିବଟି।
ବାପା!
ମୁଁ ଆଜି ତୋତେ ଛାଡ଼ିବି? ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ନାଇଁ ସାନ୍ତେ, ନାଇଁ। ନାଇଁ ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଆଜି ଗୀତା ମାଙ୍କୁ କଳଙ୍କ ଲାଗିଛି, କଳଙ୍କ ଲାଗିଛି।
କୁହ ଚିନ୍ମୟ, କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ଆବର୍ସନ କରିଦିଅ।
ଆରେ ଚିନୁ, କଣ କହିଲୁ? ପିତାମା ତାଙ୍କର ପେଟ ପିଲାଟାକୁ ନଷ୍ଟ କରିଦେବେ? ବେଇମାନ, ନିମକ ହାରାମ, ଗୋଟାଏ ଝିଅର ଜୀବନ ନଷ୍ଟ କରିଦେଇ କହୁଛୁ ନା କଣ ମାରିଦେବି? ମାରିଦେବି।
ମାରିଦେ।
ପିଲାକୁ ମାରୁ ମାରୁ ଜୋର ମାରିଦବ ନା କଣ?
ମାରିଦେବି ତାକୁ।
ହେଲେ କାହିଁକି?
ପିଟି ପିଟି ମାରିଦେବି।
କଣ ପାଇଁ? ସବୁ ଦୋଷ କଣ ଖାଲି ଚିନୁର? ଏଇ ଗୀତାର କଣ କିଛି ଦୋଷ ନାହିଁ?
ଏ, ବନ୍ଦ କର, ବନ୍ଦ କର ସେ ଡ୍ରାମା। ମୋ ଝିଅର ବେକକୁ ଏମିତି ଅଠା କାଠିରେ ପକେଇ ଦେଇଛ ଯେ ତାର ଆଉ ଖସି ଯିବାର ଉପାୟ ନାହିଁ। ଆରେ, ତମେ ମାନେ ମୋ ଝିଅକୁ ଯେମିତି ଅଠା କାଠିରେ ପକେଇ ଦେଇଛ, ମୁଁ ବି ତମମାନଙ୍କୁ ସେମିତି 24 ଘଣ୍ଟା ସମୟ ଦେଲି ତ। 24 ଘଣ୍ଟା, ଏଇ 24 ଘଣ୍ଟା ଭିତରେ ତମେ ମାନେ ମୋ।
ବିଲ ଚାଷ କରିବ। ପଇସା ଭାଇ ପତିଟା କାଲିଠୁ ମୋ ଜମି ଚାଷ କରିବ।
ନାଇଁ ସାନ୍ତେ, ନାଇଁ, ମରିଯିବୁ ସାନ୍ତେ, ମରି।
ହେ ଗୀତା, ହଲୋ, ଯାହା ହବା କଥା ହେଇଯାଇଛି, ପଛ କଥା କଣ ଫେରି ଆସିବ? ବାପା କହି କିଛି ସମସ୍ୟା ସମାଧାନ କରିଦିଅ, ଯାଅ।
ହେ, ବାପା, ମୋ ଭୁଲ ପାଇଁ ମତେ ତମେ କ୍ଷମା କରିଦିଅ। ମୋ ଭୁଲ ପାଇଁ ସେମାନଙ୍କୁ ଦଣ୍ଡ ଦିଅନି, ବରଂ ମତେ ଦଣ୍ଡ ଦିଅ।
ଆଜ ଚଲେଇବି ତୁ ଆଉ ତୋ ଇଚ୍ଛାରେ ମୁଁ ଚାଲିବି।
ନାଇଁ ସାନ୍ତେ, ନାଇଁ, ମରିଯିବୁ ଆମେ। ତମ ଭାଇ ଭୁଲ କରିଛି, ଯାହା ଦଣ୍ଡ ଦବା କଥା ଆପଣ ମତେ ଦିଅନ୍ତୁ। କଥା ଦଉଛି, ମରିବା ପୂର୍ବରୁ ଆପଣଙ୍କ ସବୁ କରଜ ସୁଝି ପାରିବି। ହେଲେ ମୁଁ କୋଉ ଦଣ୍ଡ ପାଇଲେ ସବୁ ସମସ୍ୟାର ସମାଧାନ ହେଇଯିବ, ଆପଣ ମତେ କୁହନ୍ତୁ ସାନ୍ତେ।
କୁହନ୍ତୁ ସାନ୍ତେ, କୁହନ୍ତୁ।
ଶୁଣ, ଘଟଣାଟା ଯଦି ଘଟିଗଲାଣି ଆଉ ତ ଫେରି ଆସିବନି। ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ମୋ ଜ୍ୱାଇଁ ଭାବରେ ସ୍ୱୀକାର କରିବି,
ଆପଣ ସତ କହୁଛନ୍ତି ସାନ୍ତେ?
କିନ୍ତୁ ଗୋଟାଏ ସର୍ତ୍ତରେ।
ଆପଣଙ୍କର ସବୁ ସତ୍ୟରେ ଆମେ ରାଜି।
ଚିନ୍ମୟ ମୋର ଜ୍ୱାଇଁ ହବ, କିନ୍ତୁ ସେ ପୁରୀ ଯାଇ ଜାତି ପରିବର୍ତ୍ତନ କରିବ।
ନାଇଁ।
ଗୋଛାଇତର ରଥ ଶର୍ମା ହବ। ବ୍ରାହ୍ମଣ ହେଇ ସବୁଦିନ ପାଇଁ ମୋ ଘରେ ରହିବ। ତମମାନଙ୍କ ସହିତ ତାର କୌଣସି ସମ୍ପର୍କ ରହିବ। ଆରେ ଦରକାର ପଡ଼ିଲେ ସେ ତମମାନଙ୍କୁ ସ୍ତୁତି ହେଇପାରିବ।
ନାଇଁ ସାନ୍ତେ, ନାଇଁ।
ଅସମ୍ଭବ, ଅସମ୍ଭବ, ଅସମ୍ଭବ। ମାଟି ଆଉ ଆକାଶ ହୁଏତ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ରଙ୍କ ଗତିପଥ ବଦଳାଇ ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବା କୌଣସି ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଏ ଦିନା ଗୋଛାଇତର ପୁଅ, ଏ ଚଇତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହା, ମୋ ବାପା ଭାଇ ମୋ ପାଇଁ ମହା, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସାଙ୍ଗରେ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆରେ ବାह ଚିନ୍ମୟ, ବାହ! ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷରେ ତମ ନିଜ ରକ୍ତକୁ ବି ତମେ ଫାଙ୍କିଦେଲ।
ଓ ଆଇସା କମି କିନା ଆଇସା କମି।
ତମେ ଜାତି ପରିବର୍ତ୍ତନ କରି ଶ୍ରେଷ୍ଠ ବ୍ରାହ୍ମଣ ଜାତି ହବ। ଏଇ ଛାତି ମାଟିର କୁଡ଼ିଆ ଛାଡ଼ି ଏସି ରୁମରେ ରହିବ, ଆଇସ ଆରାମ କରିବ, ସବୁ କିଛି ପାଇବ।
ପଦ୍ମ କରିବା ଲୋଭରେ ବୁଡ଼ି ମରିବା ଭଳି ଲୋଭୀ ମଣିଷ ଏତେ ମୋ କଥା ତ ନୁହଁ। ଏ ଛାତି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉ ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର, ଏ ନଡ଼ିଆ ଚାଞ୍ଚଳରେ ଯୋଉ ନିଦ ଅଛି, ଆରେ ମୋ ଭାଇ କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ଆଉ ମୋ ବାପାଙ୍କ ଆକଣ୍ଠରେ ଯୋଉ ଭଲ ପାଇବା ଅଛି, ଆଉ ତମ ସାତ ବଡ଼ ପ୍ରସାଦ କଥା ତ ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ଆଉ ଶୁଣ।
ଥାଉ! ଆଉ ଶୁଣିବା କିଛି ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ। ଶୁଣ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସରିବାର ମୋର ପ୍ରଶ୍ନ ଉଠୁନି। ଏଟା କେବେ ସମ୍ଭବ ନୁହଁ। ମୁଁ ମରିଗଲେ ବି ଯିବିନି।
ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରି।
କିଛି ଭୁଲ।
ଶୁଣ ଚଇତା, ଏ କେଶବ ବଡ଼ପଣ୍ଡା ତାର ଶେଷ ନିଷ୍ପତ୍ତି ଶୁଣେଇ ଦେଇଯାଉଛି। ଯଦି ଭାଇର ମଙ୍ଗଳ ଚାହୁଁ, ତେବେ ଭାଇକୁ ସବୁ ସମ୍ପର୍କ କାଟିଦେବ। କାଲି ମୁଁ ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପ ଯିବି। ଆସୁଛି।
କୁଆଡ଼େ ଯିବିନି ମୁଁ?
ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମଫଳ ପାଇଁ ଶବର ହାତରେ ମୃତ୍ୟୁବରଣ କରିଥିଲେ। ସ୍ୱୟଂ ନଳ ରାଜା ନିଜ ଭୁଲ କର୍ମ ପାଇଁ ଘାସ କାଟିଥିଲେ। ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ କହିଥିଲେ, ହେ ରାଜା, କର୍ମ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏ ଦୁନିଆରେ ସମସ୍ତଙ୍କୁ ସମସ୍ତଙ୍କ କର୍ମର ଭୋଗ ଭୋଗିବାକୁ ପଡେ। ଆରେ, ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଏ ଜନ୍ମରେ ଅଜାତିଆ କୂଳରୁ ମୁକ୍ତି ପାଇଗଲୁ। ଆରେ ଏ ଗାଁ ପାଇଁ, ଆରେ ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ବ୍ରାହ୍ମଣ ହବ ମୋ ଭାଇ।
ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ଆଉ ତମେ ଯାଅ, ମୋର କେସ୍ କର, ମୋତେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ, ହେଲେ ମୋ ପରିବାର ଠାରୁ ମତେ ଅଲଗା କରିଦିଅନି, ଅଲଗା କରିଦିଅନି।
ତୋତେ ଯିବାକୁ ପଡିବ ରେ ଚିନୁ। ତା ନହେଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ତୋରି ପାଠ ପଢା ପାଇଁ ଚଇତା ପଣ୍ଡା ସାର୍ଙ୍କ ପାଖେ ଘର ଜମି ବାଡି ବନ୍ଧା ପକେଇ ଟଙ୍କା କରଜ। ଟଙ୍କା ସୁଝି ନ ପାରିଲେ ସେ ଘର ନେଇଯିବେ।
ବାବା।
ନହେଲେ ତୋ ଭାଇ ନୂଆବୋଉ କାନ୍ଧରେ ଝୁଆଳି ପକେଇ ତାଙ୍କ ବିଲ ଚାଷ କରିବେ। ଆରେ, କେତେ ଆଶା ଭରସା କରିଥିଲୁ ରେ, ତୁ ପାଠ ପଢିବୁ, ବଡ ଚାକିରି କରିବୁ, ଆମର ସବୁ କରଜ ତୁ ସୁଝିଦବୁ, ଆମର ସବୁ ଆଶା ଭରସା ମାଟିରେ ମିଶିଗଲା। ଆଉ ଶେଷରେ ତୁ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଏ ଚଇତା, ଆଉ ଠିଆ ହେଲୁ କାହିଁକି? ବିଦା କରିଦେ, ବିଦା କରିଦେ ଏଟାକୁ, ବିଦା
ନାଇଁ ଭାଇ।
ବିଦା କରିଦେ।
ଏଇ ବାବୁ, ବାବୁ, ଆରେ ପରିସ୍ଥିତି ମତେ ବାଟବଣା କରିଦେଲା। ହେଲେ ତମ ଚିନୁ କେବେ ଭୁଲ ବାଟରେ ଯାଇନି। ନାଇଁ ବାବୁ, ଜେଲ, ଜରିମାନା, ଫାଶୀ ଦଣ୍ଡ ଏସବୁ ଟିକେ ମୋର ଭୟ ନାହିଁ। ହେଲେ ତମେ ଟିକେ ବାପା ଆଉ ଭାଇକୁ ବୁଝାଇ ଦିଅ, ମୁଁ ଏଇ ଘରେ ରହିବି ବାବୁ, ମୁଁ ଏଇ ଘରେ ରହିବି।
ଚିନୁରେ, ଆଜିଠାରୁ ତମ ପାଇଁ ନା ଏ ଘର ଭାତ ହାଣ୍ଡିରେ ତମ ପାଇଁ ଚାଉଳ ପଡିବ।
ନାଇଁ ବାବୁ।
ଆଉ କିଏ କହିବ ମତେ, ଏ ନୂଆ ବୋଉ, ମୋ ପାଇଁ ଖଣ୍ଡେ ବାସି ପଖାଳ ବାଢି ଦବ?
ଏଇ ବାବୁ।
ଆଉ କିଏ କହିବ, ଏ ନୂଆ ବୋଉ, ଶାଗ ଟିକେ ଭାଜି ଦବ, ବଡ଼ି ଟିକେ ଚୁରି ଦବ? ଆଉ କେହି କହିବେନି ରେ। ଆଜିଠାରୁ ଏ ଘରେ ଆଉ କେହି ବି କହିବେ।
ତମେ ସେମିତି କୁହନି।
ଚିନୁ, ସଞ୍ଜ ହେଲେ ଚଢ଼େଇ ମାନେ ତାଙ୍କ ବସାକୁ ଫେରି ଯାଆନ୍ତି, ଗୋଦଳି ହେଇ ଗାଈ ଗୁଡାକ ଗୁହାଳକୁ ବି ଫେରନ୍ତି, ଆଉ ସଞ୍ଜ ହେଲେ ଜହ୍ନଟା ଆକାଶକୁ ଫେରେ। ହେଲେ ତମେ ଏତେ ଦୂରକୁ ଯିବ ଯେ ଆଉ କେବେ ବି ଫେରିବ।
ଏ ବାବୁ।
ଯୋଉ ନୂଆ ମୋର ବଟକାନିରେ ତମେ ଦିନେ ମୁହଁ ପୋଛୁଥିଲ,
ଶାଶୁ ଘରକୁ ବିଦା କରିଦେଲ। ଭାବି ନାହିଁ ଚିନୁଟା ମାଉସୀ ଥିଲା, ତାକୁ ତା ଶାଶୁ ଘରକୁ ବିଦା କରିଦେଲ ଚୈତି। ତମେ ସେମିତି କୁହନି।
ଆମ ଦାଦା କୁଆଡେ ଯିବେନି, ଆମ ଦାଦା ଆମ ଘରେ ରହିବେ।
ଶୁଣୁ ଚିନୁ, ଯଦି ତୁ ଏ ଘର ମଙ୍ଗଳ ଚାହୁଁଛୁ, ତୁ ଏ ଘରକୁ ଆଉ ଜମା ଆସିବୁନି, କେବେ ବି ଆସିବୁନି ତୁ।
ନାଇଁ ବାବା।
ମରିଯିବି ପଛେ ତ ମୁଁ ଆଉ ଚାହିଁବିନି। ମୋ ମଲା ବେଳେ ତୁ ଗଙ୍ଗା ଜଳ ପାଟିରେ ଦବନି, ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ। ଆମ ମଲା ବେଳେ ଆମ ମୁଣ୍ଡ ପାଖରେ ବସି ଭାଗବତ ପଢିବ। ହାକୃଷ୍ଣ ବୋଲି ଯାଉ ଯିବ।
ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ ବ୍ରାହ୍ମଣ ସାଜିବ। ଆସିବା ପାଇଁ ତାଙ୍କର ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରକୁ ତୁଟି ବନ୍ଧନ, ପ୍ରଭୁଙ୍କ ଶରଣେ ରହିବ ଶରଣ। ଭବସାଗରକୁ ତୁଟି ବନ୍ଧନ, ପ୍ରଭୁଙ୍କ ଶରଣେ ରହିବ ଶରଣ। ନୀତି ଭାଗବତ ବାଣ୍ଟୁଥିବ, କୃଷ୍ଣ ବୋଲି ଯାଉ ଯିବ।